ଏମିତି କରିବାରେ ଇତିହାସରେ ପ୍ରଥମ। ଜିଆଁ ଦର୍ଶକ ବନ୍ଧୁ, ଇତିହାସ ରଚିଲେ ଏହି ଦୁର୍ଦ୍ଦଶ ବୋଲର। ଏମିତି କରିବାରେ ବିଶ୍ବରେ ପ୍ରଥମ ହେଲେ ଏହି ଷ୍ଟାର ଖେଳାଳି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିକୁ କଙ୍ଗାରୁ ଦଳ 3-1ରେ ଜିତି ନେଇଛି। ତା ସହ ମୋଟାମୋଟି ଭାବରେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ଆଶାକୁ ମଧ୍ୟ ଧୂଳିସାତ କରିଦେଇଛି କଙ୍ଗାରୁ ଦଳ। ପାଟ୍ କମିନ୍ସଙ୍କ ଅଧିନାୟକତ୍ୱରେ ଦୀର୍ଘ ବର୍ଷ ପରେ କଙ୍ଗାରୁ ଦଳ ବର୍ଡର ଗାଭାସ୍କର ଟ୍ରଫିକୁ ନିଜ ହାତକୁ ପାଇଛି। ତାହା ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ମଧ୍ୟ ଅଷ୍ଟ୍ରେଲିଆ ଯୋଗ୍ୟତା ହାସଲ କରିନେଇଛି। ଏହି କ୍ରମରେ ବର୍ଡର ଗାଭାସ୍କର ଟ୍ରଫିରେ ଚମକିଛନ୍ତି ପ୍ୟାଟ୍ କମିନ୍ସ। କଙ୍ଗାରୁ ଦଳର ଷ୍ଟାର ବୋଲର ପ୍ୟାଟ୍ କମିନ୍ସ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ 200 ୱିକେଟ୍ ନେବାର ବିରଳ ରେକର୍ଡ ସ୍ଥାପନ କରିଛନ୍ତି। 31 ବର୍ଷୀୟ ପ୍ୟାଟ୍ କମିନ୍ସ ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯାଇଥିବା 23 ବିଶ୍ୱ ଚାମ୍ପିଅନସିପ୍ ଫାଇନାଲରେ ଭାରତକୁ ହରାଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଜିତିବା ପରେ ତାଙ୍କୁ ପୁଣି ଥରେ ନେତୃତ୍ୱ ଭାର ପ୍ରଦାନ କରାଯାଇଥିଲା ଅଷ୍ଟ୍ରେଲିଆ। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଅନ୍ତିମ ଟେଷ୍ଟରେ ସେ ଭାରତର ଦ୍ୱିତୀୟ ପାଳିରେ ୱାଶିଂଟନ ସୁନ୍ଦରକୁ ଆଉଟ୍ କରି ସେ ଏଭଳି ଐତିହାସିକ ରେକର୍ଡ ନିଜ ନାମରେ କରିଛନ୍ତି। ଜାନୁଆରୀ 2021ରେ ସେ ଭାରତ ପାଇଁ ଟେଷ୍ଟ ପଦାର୍ପଣ କରିଥିଲେ। ସୁନ୍ଦର 43 ବଲରେ 12 ରନ୍ କରି ଖେଳୁଥିବା ବେଳେ 39ତମ ଓଭରରେ ପାଟ୍ କମିନ୍ସ ନିଜର ଘାତକ ବୋଲିଂରେ ତାଙ୍କୁ ବୋଲ୍ଡ କରିଥିଲେ ଏବଂ ଏହି କାରନାମା ନିଜ ନାମରେ କରିନେଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ୱିକେଟ୍ ନେବା ତାଲିକାରେ ପ୍ୟାଟ୍ କମିନ୍ସଙ୍କ ପରେ ତାଙ୍କ ସାଥୀ ଖେଳାଳି ନାଥାନ ଲାୟନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ମୋଟ 196 ୱିକେଟ୍ ଦାଖଲ କରିଛନ୍ତି। ଏହା ବାଦ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ଭାରତର ପୂର୍ବତନ ତଥା ନିକଟରେ ଅବସର ନେଇଥିବା ରବିଚନ୍ଦ୍ରନ ଅଶ୍ୱିନ। ସେ ଡବ୍ଲ୍ୟୁଟିସିରେ ମୋଟ 195 ୱିକେଟ୍ ନେଇସାରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଯାହା ବିଶ୍ୱ କ୍ରିକେଟରେ କେବେ ହୋଇନଥିଲା। ଏମିତି କରି ଦେଖାଇଲେ ଅଷ୍ଟ୍ରେଲିଆର ଜଣେ ଏହି ଦୁର୍ଦ୍ଦଶ ଖେଳାଳି। ସେ ହେଉଛନ୍ତି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଆଉ ଫାଷ୍ଟ ଦୁର୍ଦ୍ଦଶ ବୋଲର ପ୍ୟାଟ୍ କମିନ୍ସ। ଯେଉଁ ଦର୍ଶକ ବନ୍ଧୁ, କାରଣ ସେ ହେଉଛନ୍ତି ଡବ୍ଲ୍ୟୁଟିସି ଆମର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ 200 ୱିକେଟ୍ ନେବାରେ ପ୍ରଥମ ଖେଳାଳି ବନିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।